ଋଷ-ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ଫେରାଇ ଆଣିବାକୁ ଭାରତରୁ ଯିବେ ଅଜିତ୍ ଡୋଭାଲ୍। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ଏସପ୍ତାହରେ ମସ୍କୋ ଗସ୍ତ କରିବେ। ସେଠି ଋଷିଆର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ଏହାପରେ ୟୁକ୍ରେନ୍ ଯାଇ ସେଠି ବି କାଉଣ୍ଟର ପାର୍ଟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଦୁଇ ଦେଶରେ ଯୁଦ୍ଧର ବିରାମ ଓ ଶାନ୍ତି ଫେରାଇ ଆଣିବାକୁ ଭାରତ ମଧ୍ୟସ୍ଥି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ସପ୍ତାହ ତଳେ ରୁଷ ଓ ୟୁକ୍ରେନ୍ ଗସ୍ତରେ ଯାଇଥିଲେ। ସେଠି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଭାରତ, ଚୀନ ଏବଂ ବ୍ରାଜିଲ ଯୁଦ୍ଧ ପରିସ୍ଥିତିରେ ଶାନ୍ତି ଫେରାଇ ଆଣିବା ନେଇ ଖବର ସାମ୍ନାକୁ ଆସିଥିଲା। ଋଷ-ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ଫେରାଇ ଆଣିବାକୁ ଭାରତର ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛିଦିନ ତଳେ ରୁଷ ଏବଂ ୟୁକ୍ରେନ୍ ଗସ୍ତରେ ଯାଇଥିଲେ। ସେଠାରେ ଭ୍ଲାଦିମିର ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଯୁଦ୍ଧର ରାସ୍ତା ଛାଡ଼ି ବା ହିଂସାର ରାସ୍ତା ଛାଡ଼ି ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ। କଥାବାର୍ତ୍ତା ମାଧ୍ୟମରେ କିଭଳି ଭାବରେ ଶାନ୍ତି ଫେରିପାରିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ଏବେ ଯାହା ଖବର ମିଳୁଛି ଯେ ଅଜିତ ଡୋଭାଲ୍, ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ, ଏସପ୍ତାହରେ ମସ୍କୋକୁ ଗସ୍ତ କରିବେ ଏବଂ ସେଠି ଋଷିଆର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ମସ୍କୋ_ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ୍, ଇଏ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ଭାରତର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାକୁ କିଭଳି ଭାବରେ କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରାଯାଇ ପାରିବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ପୂର୍ବ ଗସ୍ତରେ ମଧ୍ୟ ସେ ସେୟା ହିଁ କହିଥିଲେ ଏବଂ ଏବେ ଭାରତର ଏ ପଦକ୍ଷେପ।
ଧନ୍ୟବାଦ। ନିଶ୍ଚିତ ଭାବରେ ବଡ ପଦକ୍ଷେପ। ଆମକୁ ଜଣା ପଡୁଛି ଯେ କିଛି ନା କିଛି ବ୍ୟାକଗ୍ରାଉଣ୍ଡରେ କାମ ଚାଲିଛି। ତେଣୁ ଏଇ ଡିପ୍ଲୋମାସି ବା କୂଟନୈତିକ ଏନଗେଜମେଣ୍ଟରେ ମୋଦିଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଅଲରେଡି ଅଫର ଦିଆଯାଇଛି ଯେ ଯାହା ସହଯୋଗ କରାଯାଇପାରିବ, ଯେଉଁଭଳି ସୁଯୋଗ କ୍ରିଏଟ କରାଯାଇପାରିବ, ସେଥିରେ ସହଭାଗିତାର ସହିତ, କୋଲାବୋରେସନ ସହିତ ଭାରତ ଉଭୟ ରଷିଆ ଓ ୟୁକ୍ରେନକୁ ଗୋଟେ ଟେବୁଲରେ ଆଣି କଥାବାର୍ତ୍ତା କରି ଯେତେ ଶୀଘ୍ର ସମାଧାନ ହେଇପାରିବ ତା ପାଇଁ ପ୍ରଚେଷ୍ଟାରତ ଅଛି। ତେଣୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଡୋଭାଲ୍ ବର୍ତ୍ତମାନ ମସ୍କୋ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ଏନକରେଜିଂ କଥା, କାରଣ ଏ ଯୁଦ୍ଧ ବହୁ ପ୍ରକାର ବିଶ୍ୱ ସ୍ତରରେ, ଅର୍ଥନୈତିକ ସ୍ତରରେ କ୍ଷୟକ୍ଷତି ଆଣିଛି ତଥା ବିଶ୍ୱର ସଷ୍ଟେନେବଲ ଡେଭଲପମେଣ୍ଟର ଯୋଉ ଆମର ଗୋଲ ଥିଲା 2030, ତାକୁ ମଧ୍ୟ ଛିନ୍ନ ଭିନ୍ନ କରିଛି। ତେଣୁ ରଷିଆ ୟୁକ୍ରେନର ଯୁଦ୍ଧ ଗୋଟେ ବହୁତ ବଡ ପ୍ରଭାବ ପକାଉଛି ଫୁଡ ଉପରେ, ଫୁଏଲ ଉପରେ, ଫର୍ଟିଲାଇଜର ଉପରେ ତଥା ରଷିଆ ଓ ଆମେରିକାଙ୍କର ଯୋଉ ଛାୟା ଯୁଦ୍ଧ, ଦ୍ୱନ୍ଦ୍ୱ ଯୁଦ୍ଧ ଚାଲିଛି ନାଟୋର, ସେ ଯୁଦ୍ଧ ମଧ୍ୟ ୟୁରୋପକୁ ବ୍ୟସ୍ତ ରଖିଛି, ଆମେରିକାକୁ ବ୍ୟସ୍ତ ରଖିଛି ଏବଂ ଏଭଳି ଭାବରେ ସାରା ବିଶ୍ୱକୁ ମଧ୍ୟ ବ୍ୟସ୍ତ ରଖିଛି। ଏ ଯୁଦ୍ଧର ସମାଧାନ ଯେତେ ଶୀଘ୍ର ହେବା ଉଚିତ ଏବଂ ମୋଦିଙ୍କର ଏ କାର୍ଯ୍ୟକ୍ରମ ବା ମୋଦିଙ୍କର ନେତୃତ୍ୱ ନେବାର ଅଫର ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଏବଂ ଭାରତ, ଚୀନ ଓ ବ୍ରାଜିଲ ଏଇ ତିନି ରାଷ୍ଟ୍ର ଯଦି ଦେଖିବା ତାହେଲେ ଏ ଯୁଦ୍ଧ ପରିସ୍ଥିତିରେ ଶାନ୍ତି ଫେରାଇ ଆଣିବା ନେଇ ଖବର ସାମ୍ନାକୁ ଆସିଥିଲା ପୂର୍ବରୁ ଏବଂ ଏବେ ଯେତେବେଳେ ଅଜିତ ଡୋଭାଲ୍ ଯାଉଛନ୍ତି ମସ୍କୋ, ସେଭଳି ସ୍ଥିତିରେ ଚୀନ ଏବଂ ବ୍ରାଜିଲର ଭୂମିକାକୁ ଏ ଦିଗରେ ଆପଣ କେମିତି ଦେଖନ୍ତି?
ପ୍ରଥମ କଥା ଦେଖନ୍ତୁ, ରଷିଆଙ୍କର ଭଲ ସମ୍ପର୍କ ଅଛି ରଷିଆ ରାଷ୍ଟ୍ରର ଭାରତ ସହିତ, ଚାଇନା ସହିତ, ବ୍ରାଜିଲ ସହିତ। ବ୍ରାଜିଲ ଯଦିଓ ଅନ୍ୟ ଏକ ମହାଦେଶରେ ଅବସ୍ଥିତ, ତାହା ମଧ୍ୟ ଏକ ବିଶ୍ୱର ଉଭରତା ହୁଆ ପାୱାର, ଇମର୍ଜିଂ ପାୱାର ଭାବରେ ବ୍ରାଜିଲ ଆସୁଛି ଏବଂ ବ୍ରାଜିଲ ଭାରତ ମଧ୍ୟ ଜାତିସଂଘର ନିରାପତ୍ତା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ମଧ୍ୟ ସାଥୀ ଅଛନ୍ତି। ତେଣୁ ଏଥିରେ କିନ୍ତୁ ଇଟାଲୀର ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଓ ଚାଇନାକୁ ଏଥିରେ ବଡ ରୋଲ ପ୍ଲେ କରିବାକୁ ପଡିବ, କାରଣ ଚାଇନା ମଧ୍ୟ ରଷିଆର ଏକ ପ୍ରକାର ନେବର। ଭାରତ ଯଦିଓ ନେବର ନୁହେଁ ରଷିଆ ସହିତ, ପଡୋଶୀ ନୁହେଁ, ରଷିଆ ସହିତ ଦୀର୍ଘ ଦିନର ସମ୍ବନ୍ଧ ରହିଛି ଏବଂ ରଷିଆ ସହିତ ଆମର ଡିଫେନ୍ସ ଆଉ ଅଏଲର ସମ୍ପର୍କ ମଧ୍ୟ ରହିଛି। ତେଣୁ ଏଥିରେ ପୁଟିନ ମୋଦିଙ୍କୁ ଟ୍ରଷ୍ଟ କରନ୍ତି, କିନ୍ତୁ ମୋଦିଙ୍କର ମଧ୍ୟ କିଭ୍ ଯୋଉ ଯାଇଥିଲେ ଜେଲେନ୍ସ୍କିଙ୍କୁ ଭେଟିବା ପାଇଁ, ତା ଦ୍ୱାରା ପୁଟିନ ସେ ମେସେଜକୁ କିଭଳି ନେଇଛନ୍ତି ଆଉ କିଭ୍ରୁ କଣ ରେଜଲ୍ୟୁସନ ବା ପିସ୍ ଉପରେ କଣ କଥା ହେଇଛନ୍ତି, ତାହା ଯଦିଓ ଆମକୁ ପବ୍ଲିକ ଡୋମେନରେ ଜଣା ନାହିଁ, କିନ୍ତୁ ଏତିକି ନିଶ୍ଚିତ ଭାବରେ ଜଣାଅଛି ଯେ ଜେଲେନ୍ସ୍କି କିଛି ଗୋଟେ ପ୍ଲାନ୍ ଦେଇଛନ୍ତି ମୋଦିଙ୍କୁ ଏବଂ ପୁଟିନ ମଧ୍ୟ କିଛି ଗୋଟେ ପ୍ଲାନ୍ ଦେଇଛନ୍ତି ଏବଂ ତାହାର ମଧ୍ୟମ ମାର୍ଗ କିଭଳି ଭାବରେ କରାଯାଇ ପାରିବ ସେଥିପାଇଁ ବର୍ତ୍ତମାନ ଡୋଭାଲ୍ ମସ୍କୋ ପହଞ୍ଚୁଛନ୍ତି।
କିନ୍ତୁ ଅଜିତ ଡୋଭାଲ୍ କେଉଁ ପ୍ଲାନ୍ ନେଇ ଯାଇଛନ୍ତି ତା ଉପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି ଯେ ଭାରତ ପକ୍ଷରୁ କଣ ପ୍ଲାନ୍ ଯାଇଥିବ।
ଦେଖନ୍ତୁ, ମଧ୍ୟମ ମାର୍ଗ ହଉଛି।
ବର୍ତ୍ତମାନ ଜେଲେନ୍ସ୍କି କହୁଛନ୍ତି ଯେତିକି କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଭରଣ ପୂରଣ ହବା ଦରକାର, ଆଉ ଯୋଉ ଲୋକମାନେ ପ୍ରାଣ ହରାଇଛନ୍ତି ତାଙ୍କୁ ତ ଫେରାଇ ଆଣି ହବ ନାହିଁ। ତେଣୁ କିନ୍ତୁ ଅର୍ଥନୈତିକ ସ୍ତରରେ ଯୋଉ ଆମେ କହୁଛୁ ରିବିଲ୍ଡିଂ, ଆଉ ଥରେ ୟୁକ୍ରେନକୁ ଠିଆ କରିବା ସହଜ ହେବ ନାହିଁ। ସେଥିପାଇଁ ରଷିଆ କଣ୍ଟ୍ରିବ୍ୟୁସନ କରିବା ଦରକାର, ଆଉ ରଷିଆ ଯେଉଁ ଯେଉଁ ଜାଗାକୁ ମାଡି ବସି ରଖିଛି ଯାହାକି ୟୁକ୍ରେନର, ତାକୁ ସେ ଫେରାଇ ଦେବା ଦରକାର। ରଷିଆ କହିବା କଥା ୟୁକ୍ରେନ ଯୋଉ ଯୋଉ ଜାଗା ରଷିଆର ତାକୁ ଛାଡିବା ଦରକାର। ତେଣୁ ଜାଗା ଉପରେ ବା ଆମେ ଯୋଉ ଟେରିଟୋରୀ ଉପରେ ଯୋଉ କନଫ୍ଲିକ୍ଟ ଅଛି, ସେ କନଫ୍ଲିକ୍ଟରେ ଦୁଇ ରାଷ୍ଟ୍ର ଯିଏକି ବର୍ତ୍ତମାନ ମୁହାଁମୁହିଁ ସାମ୍ନାସାମ୍ନି ହଉଛନ୍ତି ବିଗତ 2 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେମାନେ ବର୍ତ୍ତମାନ ରାଜି ହେଇପାରୁନାହାନ୍ତି ଯେ ନେଗୋସିଏସନ ଟେବୁଲରେ ବସିଲା ବେଳେ ଏହାର ମଧ୍ୟମ ମାର୍ଗ କଣ। ଉଭୟ ତରଫରୁ ଲକ୍ଷାଧିକ ଲୋକ ପ୍ରଭାବିତ ହେଇଛନ୍ତି, ଆହତ ହେଇଛନ୍ତି, ନିହତ ହେଇଛନ୍ତି ଏବଂ ନିଜର ସମ୍ପତ୍ତି ହରେଇଛନ୍ତି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଖରାପ ହେଇଛି। ତେଣୁ ଏ ସମୟରେ ରଷିଆ ବଦନାମ ହେଇଛି, ୟୁକ୍ରେନ ବର୍ତ୍ତମାନ ଏକ ପ୍ରକାର ଛିନ୍ନ ଭିନ୍ନ ପରିସ୍ଥିତିରେ ଅଛି। ଏ ପରିସ୍ଥିତିରେ ବର୍ତ୍ତମାନ ସମାଧାନର ରାସ୍ତା ଖୋଜିବା, ଶାନ୍ତିର ରାସ୍ତା ଖୋଜିବା ସହଜ ରାସ୍ତା ନୁହେଁ। ତେଣୁ ଡୋଭାଲ୍ ବର୍ତ୍ତମାନ ଦେଖିବେ ଯେ ଜେଲେନ୍ସ୍କିଙ୍କର କଣ ଅଛି ପ୍ଲାନ୍, କଣ ପ୍ରପୋଜାଲ କହୁଛନ୍ତି ସେ ଶାନ୍ତି ଆଣିବା ପାଇଁ, ପୁଟିନ କଣ କହୁଛନ୍ତି ଶାନ୍ତି ଆଣିବା ପାଇଁ, ଏବଂ ଭାରତ ଏ ଦୁଇ ତରଫର ଡିସ୍କସନକୁ ଉଭୟଙ୍କ ପାଖରେ ରଖି ଏହାର ମଧ୍ୟମ ମାର୍ଗ କଣ ଏବଂ ଯୋଉଥିରେ କି ଦୁଇ ପାର୍ଟି ସହଯୋଗ କରିବେ, ରାଜି ହେବେ, ସର୍ବସମ୍ମତିକ୍ରମେ କରାଯିବ। ଏଥିରେ ନେଗୋସିଏସନ ହେବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ତ ଭାରତ ତାର ଲକ୍ଷ୍ୟସ୍ଥଳରେ କେତେ ସଫଳ ହେଉଛି ତାହା ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଏବଂ ଏବେ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ସେ ତ କମଳାକାନ୍ତ ଦାସ ଯେ ଇଏ ଏକ ବଡ଼ ପଦକ୍ଷେପ ଭାରତର। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ଦାସ।